ଜୟ ଜଗନ୍ନାଥ। ଆମେ ସମସ୍ତେ କଥା ଜାଣିଛନ୍ତି, ସବୁ ବର୍ଗର ଲୋକମାନେ ଜାଣିଛନ୍ତି, ଛୋଟ ପିଲାମାନେ ଜାଣିଛନ୍ତି ଯେ ଆମେ ଯଦି ସାଧାରଣ ଲୋକଙ୍କୁ ପୀଡ଼ା ଦେବା, ବିଶେଷତଃ ଦୁଃଖରେ ପଡ଼ିଥିବା ଲୋକଙ୍କୁ, ଯଦି ଦୁଃଖରେ ପଡ଼ିଥିବା ଲୋକଙ୍କୁ ଆମେ ପୀଡ଼ା ଦେବା, କଷ୍ଟ ଦେବା, ତାହା ଠିକ୍ ନୁହେଁ। ଏହା ମହାକବି କାଳିଦାସ କହିଛନ୍ତି ଅଭିଜ୍ଞାନ ଶାକୁନ୍ତଳମରେ। କେବେ ଦୁଃଖରେ ପଡ଼ିଥିବା ଲୋକଙ୍କୁ ଆମେ ଆଉ ଦୁଃଖ ଦେବା ନାହିଁ। ଏହା ସତ୍ୟ ଯେ ଯେଉଁମାନେ ସରଳ ପ୍ରାଣ, ତାଙ୍କୁ ଦଣ୍ଡ ଦେବା ନୀତି ବିରୁଦ୍ଧ। ସେ କହିଛନ୍ତି, ଆର୍ତ୍ତତ୍ରାଣାୟ ବହ ଶସ୍ତ୍ରମ୍। ଆର୍ତ୍ତ ପୀଡ଼ିତମାନଙ୍କୁ ତ୍ରାଣ କରିବା, ରକ୍ଷା କରିବା ପାଇଁ ଆମର ଶସ୍ତ୍ର, ଅସ୍ତ୍ର ନୁହେଁ। ଆମେ ଯେଉଁ ଖଣ୍ଡାରେ ଯୁଦ୍ଧ କରୁଛନ୍ତି ସେଟା ଅସ୍ତ୍ର, ହାତରେ ହାତରେ ଯୁଦ୍ଧ କଲେ। ଶସ୍ତ୍ର ମାନେ ଆମେ ଯାହାକୁ ଫୋପାଡ଼ୁଛନ୍ତି। ଆମେ ଏଇଭଳିଆ ଶସ୍ତ୍ରକୁ ଯାହାକୁ ଉତ୍କ୍ଷେପଣ କଲେ ମିଜାଇଲ, ଅନ୍ୟ ଜଣେ ମରିବ, ସାଧାରଣ ଲୋକ ଉପରକୁ ଆମେ ମାରିବା କଥା ନୁହେଁ। ସାଧାରଣ ଲୋକକୁ ଆମେ ଅସ୍ତ୍ର ଫୋପାଡ଼ି, ଆମେ ଶସ୍ତ୍ର ଫୋପାଡ଼ିବା ନାହିଁ, ଅସ୍ତ୍ର ବି ପ୍ରୟୋଗ କରିବା କଥା ନୁହେଁ। କିନ୍ତୁ କାଳିଦାସ ଯାହା କହିଛନ୍ତି, ଶସ୍ତ୍ର ଫୋପାଡ଼ିବା ନାହିଁ ଆଉ ସରଳ ଲୋକମାନଙ୍କୁ ଆମେ ଦଣ୍ଡ ଦେବା ନାହିଁ। ଦଣ୍ଡ ଦେଲେ ତାହା ସାମାଜିକ ବିଧିର ନିୟମର ଉଲ୍ଲଙ୍ଘନ ବୋଲି ବୁଝିବାକୁ ହେବ। ତେଣୁ କାଳିଦାସଙ୍କର କଥା କ'ଣ? ଆର୍ତ୍ତତ୍ରାଣାୟ ବହ ଶସ୍ତ୍ରಂ ନ ପ୍ରହର୍ତ୍ତୁମ୍ ଅନାଗସି। ଜୟ ଜଗନ୍ନାଥ।